ଏପଟେ କେନ୍ଦ୍ରାପଡ଼ାରେ ମହାବଳୁଆ ହେଉଛନ୍ତି ଜୟ, ସେପଟେ ଘଳିଆ ପଡ଼ିଲାଣି ବିଜେଡିରେ। ଶେଷ ହେଉଛି ଅତନୁ ଓ ପ୍ରତାପଙ୍କ ଯୁଗ, ଖାଲି ଶୁଭୁଛି ଜୟ ଜୟକାର। ଆଗରୁ ମହାକାଳପଡ଼ାରେ ବ୍ଲକ ଅଧ୍ୟକ୍ଷ ପଦ ହାତେଇଥିଲେ ବିଜେପି ସମର୍ଥିତ ମୀରା। ଏବେ ଜିଲ୍ଲାର 4 ନିର୍ବାଚନ ମଣ୍ଡଳୀର 53 ଜଣ ସରପଞ୍ଚ ଓ ସମିତି ସଭ୍ୟ ମିଶିଗଲେ ବିଜେପିରେ। ବୈଜୟନ୍ତଙ୍କୁ ଭରସା କରି ବିଜେଡି ଖାଲି କଲେଣି ତୃଣମୂଳ ସ୍ତରର ନେତା। କେନ୍ଦ୍ରାପଡ଼ାରେ ଶୁଭୁଛି ଖାଲି ଜୟ ଜୟ ଧ୍ୱନି। ମୋଦି, ମୋହନ ଓ ଜୟଙ୍କୁ ଭରସା କରି ଗାଁ ଗହଳିରୁ ବିଜେଡି ଖାଲି କଲେଣି ନେତା ଓ ନେତ୍ରୀ। ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ଜିଲ୍ଲାପରିଷଦ ସଭାପତି, ପୂର୍ବତନ ପୌରପାଳିକା ଉପାଧ୍ୟକ୍ଷଙ୍କ ସମେତ ଅନେକ ଛାମୁଆ ନେତା ବିଜେଡି ଛାଡ଼ି ଡେଇଁଲେଣି ବିଜେପି ଶିବିରକୁ। ବେଶୀ ପ୍ରଭାବ ପଡ଼ିଛି ଅତନୁଙ୍କ ନିର୍ବାଚନ ମଣ୍ଡଳୀ ମହାକାଳପଡ଼ାରେ। ଆଗରୁ ଅତନୁ ବହୁ ଚେଷ୍ଟା କରିଥିଲେ ମଧ୍ୟ ବଞ୍ଚାଇ ପାରିନଥିଲେ ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷ ପଦକୁ। ଏପରିକି ନବୀନ ନିବାସରେ ନବୀନଙ୍କ ଆଗରେ ସରପଞ୍ଚ ଓ ସମିତି ସଭ୍ୟଙ୍କ ପରେଡ୍ କରିଥିଲେ ଅତନୁ। ହେଲେ ସେମାନେ ଫେରିବା ପରେ ସବୁ ବିଜେପିକୁ ପଳାଇଲେ। ଏକ ନାଟକୀୟ ଢଙ୍ଗରେ କଳ୍ପନା ରାଉତଙ୍କୁ ହରାଇ ମୀରା ରାଣୀ ମହାନ୍ତି ହୋଇଥିଲେ ମହାକାଳପଡ଼ା ବ୍ଲକ ଚେୟାରମ୍ୟାନ୍। ଅତନୁଙ୍କ ବଡ଼ ପରାଜୟ, ଦୁର୍ଗାଙ୍କ ହୋଇଥିଲା ବଡ଼ ବିଜୟ। ହେଲେ କେନ୍ଦ୍ରାପଡ଼ା ନେତାଙ୍କୁ ବଡ଼ ଝଟକା ଲାଗିଥିଲା ଗତ ଶନିବାର ଦିନ। ଦଳର 53 ଜଣ ଗ୍ରାସରୁଟ୍ର ନେତା ଓ କର୍ମୀ କେନ୍ଦ୍ରାପଡ଼ା ସଂସ୍କୃତି ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେପିରେ ସାମିଲ ହୋଇଗଲେ। କେନ୍ଦ୍ରାପଡ଼ା ସାଂସଦ ତଥା ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ସମସ୍ତେ ବିଜେପିରେ ସାମିଲ ହେଲେ।
ଯେତେ ନୂଆ ସଦସ୍ୟ ଜଏନ୍ କରିବେ, ବଡ଼ ହୃଦୟ ସହିତ, ଖୋଲା ମନ ସହିତ ତାଙ୍କୁ ସ୍ୱାଗତ କରିକି ପାର୍ଟିରେ ସାମିଲ କରିକି ଆମକୁ କାମରେ ଲଗେଇବାକୁ ଅଛି। ଆମେ ଯଦିଓ କେବଳ ଶାସନ ପାଇଁ ରାଜନୀତି କରୁନା, କିନ୍ତୁ ଆମେ ରାଜନୀତି କରୁ, ଆମେ ରାଜନୈତିକ ଦଳ। ଦୁର୍ଗା ଭାଇ କହିଲା ଯାହା, ଆଜି ଏତେ ସଂଖ୍ୟାରେ ଆମର ପାର୍ଟି ବଢୁଛି, ମିଶିକି ପଞ୍ଚାୟତ ନିର୍ବାଚନରେ ୟାର ପ୍ରଭାବ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ।
ବୈଜୟନ୍ତ ଭାଇଙ୍କ ନେତୃତ୍ୱରେ ଆଜି ବହୁ ସଂଖ୍ୟାରେ ସଭ୍ୟ ସରପଞ୍ଚମାନେ, ବିଶେଷ କରି ମହାକାଳପଡ଼ା, ମାର୍ଶାଘାଇ, ଆପଣ ଆଳି, ରାଜନଗର, ପାଟକୁରା, କେନ୍ଦ୍ରାପଡ଼ା ସବୁଠୁ ପ୍ରାୟ ଶହ ଶହ ସଂଖ୍ୟାରେ ସମସ୍ତ ଜନପ୍ରତିନିଧିମାନେ ଭାରତୀୟ ଜନତା ପାର୍ଟିର କଥାରେ ଅନୁପ୍ରାଣିତ ହୋଇ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ କଥାରେ ଅନୁପ୍ରାଣିତ ହୋଇ, ବୈଜୟନ୍ତ ଭାଇଙ୍କ କଥାରେ ଅନୁପ୍ରାଣିତ ହୋଇ ସମସ୍ତେ ଆଜି ଆସିକରି ସ୍ୱତଃପ୍ରତ ଭାବେ ମିଶିଥିଲେ।
ଆଜ୍ଞା, ଡବଲ ଇଞ୍ଜିନ୍ ସରକାର, ଡବଲ ବିକାଶ, ନିର୍ବାଚନ ମଣ୍ଡଳୀର ବିକାଶ, ପଞ୍ଚାୟତର ବିକାଶର ଲକ୍ଷ୍ୟ ନେଇକି ଆଜି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି।
କଡ଼ ଲେଉଟାଉଛି କେନ୍ଦ୍ରାପଡ଼ା ରାଜନୀତି, ଭୁଷୁଡ଼ିବାରେ ଲାଗିଛି ବିଜେଡିର ଅଭେଦ୍ୟ ଦୁର୍ଗ। ମହାକାଳପଡ଼ାରୁ ଆରମ୍ଭ ହୋଇଥିବା ବିଜେପିର ମିଶନ ମିଶ୍ରଣ ଏବେ ବାକି ନିର୍ବାଚନ ମଣ୍ଡଳୀକୁ ମଧ୍ୟ ବ୍ୟାପିବାରେ ଲାଗିଛି। ଜିଲ୍ଲାର ପାଟକୁରା, କେନ୍ଦ୍ରାପଡ଼ା, ଆଳି ଆଦି ନିର୍ବାଚନ ମଣ୍ଡଳୀରୁ ଅନେକ ସଂଖ୍ୟାରେ କର୍ମୀ ଶଙ୍ଖ ଛାଡ଼ି ପଦ୍ମ ଧରିବାରେ ଲାଗିଛନ୍ତି। ବୈଜୟନ୍ତ ପଣ୍ଡା ସାଂସଦ ହେବା ପରେ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ବିଜେଡିର ଗଡ଼ ଭୁଷୁଡୁଛି, ବିଜେପି ଶକ୍ତିଶାଳୀ ହେଉଛି। ବୈଜୟନ୍ତଙ୍କ ନେତୃତ୍ୱରେ ଦଳ ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ଅଙ୍କକଷା ଆରମ୍ଭ କରିଦେଇଛି। ଆଉ ଏହାର ପରିଣତ ସ୍ୱରୂପ ଦଳ ଗ୍ରାସରୁଟ୍ରେ ତାର ସଂଗଠନ ମଜବୁତ କରୁଛି। 2 ଦଶନ୍ଧି ଧରି ଜିଲ୍ଲାର 9 ପଞ୍ଚାୟତ ସମିତି ଏବଂ 2ଟି ପୌରପାଳିକାରେ ବିଜେଡିର ଦବଦବା ରହିଆସିଥିଲା। ହେଲେ ଡବଲ ଇଞ୍ଜିନ୍ ସରକାର ସହ ଜିଲ୍ଲାରେ ସାଂସଦ ଭାବେ ବୈଜୟନ୍ତଙ୍କ ବିଜୟ ପରେ ବିଜେପି ବଳିଆନ ହେବାରେ ଲାଗିଛି। ବିଜେଡିର ଛାମୁଆ ନେତା ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଦେବ, ପ୍ରତାପ ଜେନାଙ୍କ ପତିଆରା ମାଟିରେ ମିଶିବାରେ ଲାଗିଛି।
ତୃଣମୂଳ ସ୍ତରରେ ସଂଗଠନ ଠିକ୍ ଅଛି। ଆଉ ଯେଉଁମାନେ ମିଶିଛନ୍ତି ସେ ତାଙ୍କର ବିଗତ ନିର୍ବାଚନରେ ମଧ୍ୟ ସେମାନେ ସହଯୋଗ କରିନଥିଲେ। ଆମ ପାଖରେ ଯାହା ତଥ୍ୟ ଅଛି, ଖବର ଅଛି, ସେମାନେ ବିଗତ ନିର୍ବାଚନରେ ସାଧାରଣ ନିର୍ବାଚନ ସହଯୋଗ କରିନଥିଲେ ଏବଂ ସେଇଭଳି କିଛି ଲୋକ ମିଶିଛନ୍ତି ଯାହାଦ୍ୱାରା କିଛି ଫରକ ପଡ଼ିବନି କି ଦଳର କିଛି କ୍ଷତି ହେବ ନାହିଁ ବୋଲି ମୁଁ ଦୃଢ଼ୋକ୍ତି ଭାବରେ କହିପାରିବି।
ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଉପରେ ପ୍ରଥମ ନେତୃତ୍ୱ, ଦ୍ୱିତୀୟ ସେମାନେ ମାନ୍ୟବର କେନ୍ଦ୍ରାପଡ଼ା ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କ ଉପରେ ଏବଂ ସ୍ଥାନୀୟ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କ ଉପରେ ଭରସା କରି ସେମାନେ କଡ଼ ଲେଉଟେଇଛନ୍ତି। ଏବଂ ସେମାନେ ଯେଉଁ 53 ଜଣ ସଭ୍ୟ ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ସେମାନେ ଏଇ ଦୁଇ ନେତାଙ୍କ ନେତୃତ୍ୱକୁ ପୂର୍ଣ୍ଣ ଭରସା କରି ସେମାନେ ଦଳରେ ସାମିଲ ହୋଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାର ରାଜନୀତି ବର୍ତ୍ତମାନ କଡ଼ ଲେଉଟାଉଛି ଯେଉଁଟା କହୁଛନ୍ତି ସେଇଟା ଠିକ୍। ବିଜେଡ଼ିର ଯେଉଁ ଦୁର୍ଗ ହେଇକରି ଥିଲା ଦୀର୍ଘ 24 ବର୍ଷ ଧରି, ସେ ଦୁର୍ଗ ବର୍ତ୍ତମାନ ଭୁଷୁଡ଼ିବାକୁ ଆରମ୍ଭ କରିଛି। ବଡ଼ ଧରଣର ଭୁଷୁଡ଼ୁଛି, ଛୋଟ ଛୋଟ ନୁହେଁ। କାରଣ ଏକାଳୀନ 53 ଜଣ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଏସବୁ ଯେଉଁମାନେ ବିଜେପିରୁ ବିଜେଡି ତ୍ୟାଗ କରିକିରି ଏବେ ବିଜେପିରେ ମିଶିଲେ 2-3 ଦିନ ତଳେ, ଏଥିରୁ ସୂଚନା ମିଳୁଛି ଯେ ବିଜେଡ଼ିର ଦୁର୍ଗ ଆସ୍ତେ ଆସ୍ତେ ଭୁଷୁଡ଼ୁଛି ଏବଂ ଏଇଟା ମହାକାଳପଡ଼ାରୁ ଆରମ୍ଭ ହେଇଛି। ତା ସହିତ କେବଳ ମହାକାଳପଡ଼ା ନୁହଁ, ସବୁ ନିର୍ବାଚନ ମଣ୍ଡଳୀରୁ ଲୋକ ଅଛନ୍ତି। ସବୁ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଜେଡ଼ି ସମର୍ଥିତ ବିଜେଡ଼ିର ପଦାଧିକାରୀ ଏମାନେ ସବୁ ଦଳ ପରିବର୍ତ୍ତନ କରିଛନ୍ତି।
ବିଜେଡି ତାର ସାଂସଦ ଏବଂ ମହାକାଳପଡ଼ା ବିଧାୟକ ପଦ ହରାଇଥିଲେ ମଧ୍ୟ ବାକି ନିର୍ବାଚନ ମଣ୍ଡଳୀରେ ଦଳର ବିଧାୟକମାନେ ବିଜୟୀ ହୋଇଥିଲେ। ହେଲେ ବିଜେପି ଯେଉଁଭଳି ଭାବେ ତାର ପ୍ରଭାବ ବିସ୍ତାର କଲାଣି, ଆଗାମୀ ଦିନରେ ବିଜେଡିର ସତ୍ତା ଲୋପ ପାଇବା ଆଶଙ୍କା ଉପୁଜିଲାଣି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।